ହାଏ, ହ୍ୟାଲୋ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଟିକେ ଯିବା ଆମର ସାଇ ମନ୍ଦିର ପାଖକୁ। ତ ଏବେ କ'ଣ ମେଳା ଚାଲିଛି ସେଠି, ତ ପୂଜା ଏକା ଚାଲିଛି, ତ ସେଥିପାଇଁ ଯିବା। ମୀନା ବଜାର, ମୀନା ବଜାର ପଡ଼ିଛି ନାଇଁ? କ୍ୟାମେରାମାନଙ୍କୁ ମୁଁ ଟିକେ ପଚାରୁଛି, ତ ସିଏ କହିଲା ହଁ, ମୀନା ବଜାର ପଡ଼ିଛି। ତ ଲୋକ ମାନେ ବେଶୀ ହେଉଛନ୍ତି କି ନ ହେଉଛନ୍ତି, ପୂଜା ତ ଚାଲିଛି ଏବେ। ତ ଆମେ ଟିକେ ଯିବା, ବୁଲାବୁଲି କରିକି ଆସିବା। ଏବେ ଆମର ଟାଇମ୍ ହେଇଗଲାଣି 4:28 ହେଇଗଲାଣି। ତ ସନ୍ଧ୍ୟା ବି
ଟାଇମ୍ ଦେଖା।
ସନ୍ଧ୍ୟା ବି ଟିକେ ହେଇଗଲାଣି, ଏ 4:28 ହେଇଗଲାଣି। ତ ସନ୍ଧ୍ୟା ଆଜି ଟିକେ କୋହଲିଆ ପାଗ ଦେଇଛି, ସନ୍ଧ୍ୟା ବି ଟିକେ ଟିକେ ହେଇଗଲାଣି। ଏପଟେ ଦେଖି ଦିଅନ୍ତୁ ଟିକେ, ଏପଟେ ମୁଁ ଦେଖେଇ ଦେଉଛି। ଏପଟରେ ସେଇ କୋହଲିଆ ପାଗ କରିଛି, ଏତେ ବି ମାନେ ଖର୍ଚ୍ଚା ନାହିଁ, ତ କୋହଲିଆ ପାଗଟା କରିଛି। ତ ମୁଁ ଏବେ ଶୋଇଥିଲି, ଏବେ ଦେହ ଟିକେ ଭଲ ଲାଗୁନି, ପିଠି ପିଠି ଟିକେ ଦରଜ ରହୁଛି। ଆମ ବୋଉକୁ ଡାକିଲେ ଟିକେ ପିଠି ପିଠି ଟିକେ ପୁରା ମାଲିସ ଫାଲିସ କରିଦେବ, ତାପରେ ମୁହଁ ଫୁହଁ ଧୋଇ ଧାଇ ଫ୍ରେଶ୍ ହେଇକି ବଢ଼ିଆ ସେ ଯିବା ସେଠି, ଖାଇ ପିଇ ଦେଇ ବୁଲାବୁଲି କରିକି ଆସିବା। ଆଉ କ'ଣ କରିବା? ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି। ମୁଁ ଘୋଡ଼େଇକି ଏମିତି ବସିଥିଲି, ଏମିତି ଗୀତ ଫୀତ ମୋବାଇଲ ଫୋବାଇଲ ଟିକେ ଚଲାଉଥିଲି। ତ ଏବେ ଯେ ବୋଉକୁ ଟିକେ ଡାକେ ମୁଁ, ସେ ଟିକେ ପିଠିରେ ଟିକେ ମାଲିସ ଫାଲିସ କରିଦେଲେ ଅଣ୍ଟା ଫଣ୍ଟା ଟିକେ ଦରଜ ବିନ୍ଧା ହେଇ ମାନେ ଟିକେ କମିଯିବ। ତାପରେ ଯିବା ବୁଲାବୁଲି କରିବାକୁ। ଯା ଡାକିକି ଆଣ, କ୍ୟାମେରାମାନଙ୍କୁ ପଠଉଛି, ଡାକିକି ଆଣ, ଯା।
କିନ୍ତୁ ଆସିଲା ଆଲାଦା କାହିଁ ତମକୁ ଡାକୁଛନ୍ତି? ଗୋଟେ କାମ ଅଛି, ଡାକୁଛନ୍ତି ଆଲାଦା।
ପୁଅ ଡାକୁଛି, ମୁଁ ଯାଇ ଆସେ। କ'ଣ କି ବାବା?
ଗୋଟେ କାମ ଅଛି କହୁଛି। ହେଇବା, ଏଇ କାମ ଅଛି ନା କଣ ବା? କହି କହି ପିଠିରେ ଚଢିବା ପାଇଁ କାମ।
ସେଇଟା କାମ ନୁହଁ, ତା ପିଠି ଦରଜ ହେଇଛି, ଗାଡ଼ି ଚଲା ଅଧିକା ହଉଛି ତ ତାଙ୍କେ। ଶୁବାଗି ପଡ଼ିବି ରେ ଧନ।
ହୁଁ, ବହୁତ ଉଞ୍ଚ ଦେଖାଯାଉଛ, ଡେଙ୍ଗା।
ମୁଁ ତ ଡେଙ୍ଗା ଲୋକଟା, ଡେଙ୍ଗା ଦେଖାଯିବିନି? ଗାଡ଼ି ଅଧିକା ବୁଲଉଛି, ସବୁବେଳେ ଚଲାଉଛି ଗାଡ଼ି, କଷ୍ଟ ହବନି ପାଦକୁ ମତେ।
ତ ଆମର ଏବେ ପିଠି ପିଠି ପୁରା ଠିକ୍ ଠାକ୍ ହେଇଗଲା। ଟିକେ ବିନ୍ଧା ବିନ୍ଧି କରୁଥିଲା, ଏବେ ଠିକ୍ ଠାକ୍ ହେଇଗଲା। ଏବେ ଯିବା, ଖାଲି ମୁହଁ ଫୁହଁ ଧୋଇ ଦେଇକି ପୁରା ରେଡ଼ି ହେଇକିନି ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ, କାହିଁକିନା ଥଣ୍ଡା ଲାଗିବ, ତ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଟିକେ ଫୁଲ୍ ଫୁଲ୍ ପିନ୍ଧିଦେଇକିନି ଯିବା। ଆଉ ଯାଇକିନି ଟିକେ ଅଧଘଣ୍ଟା ଘଣ୍ଟାଏ, ତ ଟାଇମ୍ ତ ହେଇଗଲାଣି 4:30, 4:40 ଖଣ୍ଡେ ହେଇଗଲାଣି। ତ ଏବେ ଯିବା, ଖାଲି ମୁଁ ଗୋଟେ ମିନିଟ୍ରେ କେମିତି ମାନେ ପୁରା ତେୟାର ହେବା କଥା ମୁଁ ଦେଖାଉଛି। ଗୋଟେ ମିନିଟ୍ ଲାଗିବ, କିଛି ଲଗା ଲଗି ସିଷ୍ଟମ୍ ନାହିଁ। ଦେଖନ୍ତୁ, ମୁଁ ଗାଧେଇଥିଲି, ତ ଇଏ ସାୱାରଟା ତ କାମ କରୁଛି। ମୁଁ ସାୱାରରେ ଗାଧଉନି, କାହିଁକି ଥଣ୍ଡା ପାଣି ପୁରା ଟାଙ୍କି ପାଣି ପୁରା ଥଣ୍ଡା ଲାଗୁଛି, ତ ସେଥିପାଇଁ ଗରମ ପାଣି କରିକି ଗାଧଉଛି। ଆମର ଇଏ ଗିଜର ଫିଜର ଲାଗିନି, ତ ସେଥିପାଇଁ ଗିଜର ଲଗେଇଲେ ଦେଖାଯିବ ଆଉ। ବାସ୍, ପୁରା ରେଡ଼ି ହେଇଗଲି। ଖାଲି ମୁହଁ ଫୁହଁ ଧୋଇବ କି ଯୋଉ ମୁହଁ ପୋଛି ଦେଇକିନି ପ୍ୟାଣ୍ଟଟା ଖାଲି ପିନ୍ଧିବି, ବାସ୍ ଚାଲିଲୁ ଆମେ। ଏବେ ଆମର ମୁଁ ରେଡ଼ି ହେଇଗଲି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ସାରିଲି, କାହିଁକିନା ଥଣ୍ଡା ଟିକେ ଲାଗୁଛି, ତ ସେଥିପାଇଁ ପିନ୍ଧିକି ଯିବାକୁ ପଡ଼ୁଛି। ମୁଁ ବି ସର୍ଟ ପ୍ୟାଣ୍ଟ କହୁଥିଲି, ତ ଏବେ ପୁଣି ଲଙ୍ଗ୍ ପିନ୍ଧିବାକୁ ପଡ଼ିଲା, କାହିଁକିନା ଏ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ବାହାରୁ ଯାଇ ଚେକ୍ କରିକି ଆସିଲି, ତ ଅବସ୍ଥା 12 ବାଜିଗଲା। ତ ଏବେ ଯିବା ନନୁକୁ ଆମର ଦେଖିବା, ନନୁ ଉଠିଲାଣି, ମାନେ ଯାଇଥିଲା ସିଏ ପିନ୍ଧା ପିନ୍ଧି କରିବା, ତାର ସରିଲା କି ନାହିଁ। ନ ସରିଲେ ମୁଁ ତାକୁ ଦେଖିଦେଇ ଆସେ, କାହିଁକିନା ସିଏ ଅଧଘଣ୍ଟା ହେଲାଣି ଗଲାଣି। ତାଙ୍କ ଘରେ ଯାଇ ଦେଖିବାକୁ ପଡ଼ିବ। ତମେ ସବୁ କ'ଣ କରୁଛ? ଇଏ କ'ଣ ଭାଇ? କ'ଣ ଇଏ ଖେଳ ନା? କେମିତି ଖେଳ ହବ? କେମିତି ଖେଳନ୍ତି? ଆଚ୍ଛା, ଗାଡ଼ି କରି ଖେଳ। ପଢ଼ାପଢ଼ି ନାହିଁ? ସ୍କୁଲ ଯାଇଥିଲୁ? ତୁ ଯାଇଥିଲୁ? ସାର୍ଙ୍କ ନାଁ କ'ଣ?
ନାଣ୍ଡୁ ସାର୍।
ନାଣ୍ଡୁ ସାର୍।
ନୂଆ ସାର୍ ଯାଇଛନ୍ତି।
ଆଉ ଗୋଟେ ନୂଆ ସାର୍। ନୂଆ ସାର୍ଙ୍କ ନାଁ କ'ଣ?
ନୂଆ ସାର୍ଙ୍କ ନାଁ ହେଲା ଯୋଉ କଣ ବା ତା।
ଜାଣିପାରୁନି।
ଜାଣି ସାରଙ୍କ ନାଁ ଜାଣିନୁ?
ରାଜା, ରାଜା।
ରାଜା ସାର୍ ତୁ ଜାଣିଛୁ? ଇଏ ଦେଖ, ନନୁ ତାର ପୁରା ରେଡ଼ି ହେଇକି ପଳେଇ ଆସିଲାଣି, କୋଟ୍ ଫୋଟ୍ ପିନ୍ଧିକି ପଳେଇ ଆସିକି ଏକାଥରେ। ତ ଆମେ ଯିବା ଏବେ, ଆମେ ଏବେ ବାହାରି ଗଲୁ। ତ ଏବେ ଯିବା ଟିକେ ବୁଲାବୁଲି କରି ଆସିବା। ଇଏ ନନୁ ବୋଉ, ଟିକେ ଏପଟେ ଦେଖ, ଏପଟେ ଦେଖ, ଟିକେ ହାଇ କରିଦିଅ।
କକା ମୋର ହାତ ଛାଡ଼ିକି ଚଲାଉଛନ୍ତି।
ହାତ ଛାଡ଼ି ଚଲେଇଲେ ମଜା ଲାଗୁଛି ନାଇଁ?
ହଁ।
ପଡ଼ିଲେ ବି ଆହୁରି ମଜା ଲାଗିବ ନାଇଁ କି?
ଏବେ ଆମେ ଘରକୁ ବହୁତ ବହୁତ କିଲୋମିଟର।
ଏବେ
ଏବେ ହନୁମାନ ମନ୍ଦିର ପାଖରେ ହେଇଛି ତଟ ବଜାର ମାର୍କେଟ ଗୋଟେ ଦେଖିବେ। ମାର୍କେଟ ବହୁତ। ତ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଗଲୁଣି ସେଇ ମେଳା ପାଖରେ।
ଭଙ୍ଗା ଷ୍ଟିକର। ସାଇଧାମ ଟିକେ ଦେଖେଦେ।
ସାଇଧାମ।
ଆଗକୁ ନବା।
କଣ କହିଲ?
ଆଗକୁ ନବା।
ଏଇଠି ରଖିଦେଇଛୁ ଆଗକୁ।
ଆଗକୁ ନବା ନା।
ଷ୍ଟପ୍।
ତ ଭାଇମାନେ, ଆମେ ତ ଆସି ପହଞ୍ଚି ଯାଇଥିଲୁ ଏଠି। ତ ପହଞ୍ଚି ଭାବିଲୁ, ମୁଁ ପୁରା ଦେଖୁନାହାନ୍ତି 64 ଇଞ୍ଚ ଛାତି ଚଉଡ଼ା କରିକି ଆସିଥିଲି। ମୁଁ କହିଲି ଯାଇକି ଭିଡ଼ିଓଟା ବନା ହବ ସେଠି ଯାଇନି। ଗଲାବେଳକୁ ସେଠୁ କନଫିଡେନ୍ସ ପୁରା ଲେବୁଲ୍ ପୁରା ଡାଉନ୍ ହେଇଗଲା, ମୁଡ୍ ବି ମୋର ଅଫ୍ ହେଇଗଲା, ଇଚ୍ଛା ହେଲାନି ବନେଇବା ପାଇଁ। ତ ମକା ଦୁଇଟା ଧରିକିନା ଆମେ ଆସିକିନି ଟିକେ ମେଳା ଟିକେ ଦେଖିଦେଲୁ ସେପଟେ। ବାସ୍ ବାସ୍, ଜୁମ୍ କର। ତ ଆମର ମୀନା ବଜାର ସେଠି ହିଁ ପଡ଼ିଛି। ତ ଆମେ ଯାଇଥିଲୁ ବନେଇବା ପାଇଁ। ତ କ'ଣ କରିବା, ଆଉ ତ ମୁଡ୍ ତ ହେଲାନି। ତାପରେ ପୁରା ଚଉଡ଼ା ହେଇକି ଯାଇଥିଲି ବନେଇବା ପାଇଁ ଭିଡ଼ିଓ। ଯେତେବେଳେ ସେଠିକି ଗଲି, ପୁରା ମୁଡ୍ ଅଫ୍ ହେଇଗଲା ମୋର। ତ ଆମର ମକା ଦୁଇଟା ଧରିକି ପଳେଇ ଆସିଛୁ। ଆମେ ବସିକି ସେଠି, ମୋ ବୁଲେଟଟା ସେଠି ଥୁଆ ହେଇଛି, ତ ସେଇଠି ବସିକି ଖାଉଛୁ, ଆଉ କ'ଣ କରିବୁ? ତ ମାନେ ମୁଁ ଦେଖିବା ଆଗକୁ ଆଗକୁ ଟିକେ କନଫିଡେନ୍ସ ମୋର ବଢ଼ିଲେ ତ ସେଇ ହିସାବରେ ବନେଇବା, ଆଉ କ'ଣ କରିବା? ଆଉ ତ ହଉନି। ଆଉ ମୁଁ ସେ ଯାଏଁ ଗଲା ବେଳକୁ ତ ସେଠି ଯାଇ କନଫିଡେନ୍ସ ମୋର ପୁରା ଡାଉନ୍ ହେଇଗଲା। ତ ଆମର କ୍ୟାମେରାମ୍ୟାନର ଏଇଟା, ତ ମୋର ହେଉଛି ଏଇଟା। ଚୁପଚାରେ ଖାଇ ଦେଇକିନି ଯିବା ଘରେ ଯାଇକି ଶୋଇପଡ଼ିବା। ପୁରା ଗେଟଅପ୍ ପୁରା ନେଇକି ଆସିଥିଲି, ମୁଁ କହିଲି ଭିଡ଼ିଓ ବନା ହବ, ତ ଭିଡ଼ିଓ ହେଇପାରିଲାନି। ତ ଆମେ ମକା ଖାଇଲୁ, ଘରକୁ ପଳେଇବା। ଆଜି ପାଇଁ ଏତିକି, ଜୟ ହିନ୍ଦ।